ବ୍ଲକ ଅନ୍ତର୍ଗତ କୁଇଁଚିଆ ପଞ୍ଚାୟତର କଢ଼ାମଲ ଗ୍ରାମରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ହେଇଛି। କଢ଼ାମଲ ସ୍କୁଲ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି।
ହଁ।
ଆମେ ଆସିବାର ଆଜିକି ହେଇଗଲାଣି 12 ଦିନ। ଭାଇମାନେ ବି 13 ଦିନ 14 ଦିନ ହେଇଗଲେଣି ଆସିକି ଅଛନ୍ତି। କାହାର ବି 10 ଦିନ ବି ହେଇଗଲାଣି। ସରପଞ୍ଚକୁ କହିଲୁ ଆମର ଚେକଅପ୍ ଫେକଅପ୍ କରେଇକି ଛାଡ଼ି ଦିଅନ୍ତୁ କି କ'ଣ କରନ୍ତୁ। ସିଏ କହିଲେ ଯେ ବର୍ତ୍ତମାନ କେହି କିଛି ହେଇପାରିବନି, ଆମକୁ ଚିଠି ଯେପର୍ଯ୍ୟନ୍ତ ନ ଆସିଛି ଆମେ ସେ ପର୍ଯ୍ୟନ୍ତ କିଛି କରିପାରିବୁନି, ସେଇଟା କହିଲେ। ଖାଇବାକୁ ଦେଲା ବେଳକୁ ବି କହୁଛନ୍ତି ଯେ ଆଉ କେତେ ଥର ଆମେ ତୁମକୁ ଆଣିବୁ, ଗୋଟିଏ ଥରକେ ଯାହା ମାଗି ନେଉଛ ନିଅ। ତରକାରୀ କଲାବେଳକୁ ପୁରା ପତଳା, ପୁରା ଖାଇଲା ସୁବିଧା ବି ନୁହଁ, ଛୋଟ ପିଲା ଖାଇଲା ଭଳିଆ ଦେଉଛନ୍ତି। ଆଉ ମଶା ଧୂପ ମାଗିଲେ ବି କହୁଛନ୍ତି ତୁମକୁ 2 ଦିନ ପରେ ତ ତୁମେ ଘରକୁ ଯିବ, ଆଉ ମଶାବତୀ କ'ଣ କରିବ ତୁମେ, ସେଇଟା ବି କହୁଛନ୍ତି ଆମକୁ ସରକାର। ଆମେ ତାଙ୍କୁ କହିଲୁ ଯେ ସୁବ୍ରତ ବାଗଚି ସାର୍ ସରକାରଙ୍କ ମୁଖପାତ୍ର ଅଛନ୍ତି, ସେ କହୁଛନ୍ତି ଯେ 14 ଦିନ କ୍ୱାରେଣ୍ଟାଇନ୍, ଏଠି 7 ଦିନ ଭିତରେ ତୁମକୁ ଚେକିଂ ଫେକିଂ କରେଇକି ଛାଡ଼ିବେ, ଆଉ 7 ଦିନ ତୁମେ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ଆମେ ତାଙ୍କୁ କହିଲୁ ଯେ ସିଏ କହୁଛନ୍ତି ଯେ ଆମକୁ ଯେପର୍ଯ୍ୟନ୍ତ ଚିଠି ନ ଆସିଛି ଆମେ ସେ ପର୍ଯ୍ୟନ୍ତ କିଛି କରିପାରିବୁନୁ, କେଉଁ ସମାଚାର ଫମାଚାର ଦେଖିଲେ ବି ହେବନି, ଆମକୁ ଯଦି ଲିଖିତ ଭାବରେ ଚିଠି ଦିଆଯାଏ ତାହେଲେ ଆମେ କ'ଣ କରିବା କଥା କରିବୁ। ସରପଞ୍ଚ ସାର୍ ଏମିତି କହୁଛନ୍ତି। ଆମର ଆସିକି ହେଇଗଲାଣି 13 ଦିନ, 12 ଦିନ, 14 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆମକୁ ଚେକଅପ୍ ପାଇଁ ବି କିଛି ହେଇନି। ଆଜି ଆସିକି ବି କହିଲେ, ଜଣେ ଭାଇ ଆସିକି ସେଇଠି କହିଲେ ଗେଟ୍ରେ, କହିଲେ ଆଜି ଚେକିଂ ହେବ ଆଉ ତୁମେ ଗୋଟେ ଗାଡ଼ି ଠିକ୍ କର। ଆମେ ଏଇଠି କ୍ୱାରେଣ୍ଟାଇନ୍ ଭିତରେ ରହିକି କୁଆଡ଼େ ଗାଡ଼ି ଠିକ୍ କରିକି ଆମେ ଯିବୁ ଆମ ନିଜ ଇଏରେ। ସେମାନେ ସରକାରୀ ଇଏରେ ରହିକି ଯଦି ଏତିକି କରିପାରୁନାହାନ୍ତି, ଗାଡ଼ି ଗୋଟେ ବୁଝିକି କରିପାରୁନାହାନ୍ତି ସରପଞ୍ଚ, ତାହେଲେ ଆମେ କ'ଣ କରିବୁ? ଆମେ କାହାକୁ କହିବୁ? ଆମ ଦୁଃଖ ଆମେ ଜଣାଉଛୁ।
ଭାଇ
ଅସୁବିଧା ହେଉଛି କ'ଣ କି ଆଜିକି ରହିବାର 9 ଦିନ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ସ୍କୁଲରେ ରୁମ୍ରେ ମାନେ ସାନିଟାଇଜ୍ କିଛି ବି ହେଇପାରୁନାହିଁ, ପରିଷ୍କାର ପରିଚ୍ଛନ୍ନ ବି କିଛି ହେଇପାରୁନାହିଁ। ଗୋଟେ ସାବୁନ ମାଗିଲେ ସେମାନେ କହୁଛନ୍ତି ତମ ଘରୁ ନେଇ ଆସ। ତାପରେ ଖାଇବା ପରେ ଯେଉଁ ଭଳିଆ ଦେଉଛନ୍ତି ଆମ ପେଟ ବି ପୁରୁନି। ନାସ୍ତା ଚୁଡ଼ା କଦଳୀ ଦେଉଛନ୍ତି, ସନ୍ଧ୍ୟାବେଳେ ଚା ଟିକେ ମାଗିଲେ କହୁଛନ୍ତି ନାଇଁ ଚା ନାହିଁ, ଆଉ ମୁଢ଼ି ମିକ୍ସଚର ସେଇଠି କେମିତି ଫୋପାଡ଼ି ଦେଇକି ପଳାଉଛନ୍ତି।
ଭାଇ, ମୋ କହିବା କଥା ହେଉଛି କି ଆମେ ଆସିଲୁଣି ଏଠି 10 ଦିନ କି 12 ଦିନ କି 14 ଦିନ ଆସିକି ରହିଲେଣି। ତ କ'ଣ ହେଉଛି, କାଲି କାଲି ଆସିବେ କି ସୁରଟରୁ ଆସୁଛି, କିଏ ମହାରାଷ୍ଟ୍ରରୁ ଆସୁଛି, କିଏ ତାମିଲନାଡ଼ୁରୁ ଆସୁଛି, ତ ସେମିତି କାହା ଦେହରେ ନାହିଁ ବୋଲିକି ଆମେ ଗ୍ୟାରେଣ୍ଟି ଦେଇପାରିବାନି। ତ ସେଥିପାଇଁ କି ଆମକୁ ଆମର ବି ଏପର୍ଯ୍ୟନ୍ତ ଚେକଅପ୍ ହେଇପାରିନି, ତ ତାଙ୍କ ସକାଶେ ଆମେ ବି ହଇରାଣ ହେବୁ, ଯେତେ ଜଣ ଅଛନ୍ତି ସେମାନେ ବି ହଇରାଣ ହେବେ। ତ ଖାଇବାରେ ହିଁ ଦେଉଛନ୍ତି ଚୁଡ଼ା କଦଳୀ। ଚୁଡ଼ା କଦଳୀ କେଉଁ ଲିଷ୍ଟ ଅଛି, ସରକାର କେଉଁ ଲିଷ୍ଟରେ ଅଛି, ମୋତେ ଟିକେ କୁହନ୍ତୁ। ଚୁଡ଼ା କଦଳୀ ତ ସେମାନଙ୍କର କିଛି ନାହିଁ ବୋଲି ଗ୍ୟାରେଣ୍ଟି ଅଛି କି? ସେମାନେ ହାତରେ ଚକଟିକି ଦେଉଛନ୍ତି, ତ ସେଗୁଡ଼ା ଆମେ ଖାଇବାକୁ ଭଲ ଲାଗୁନି ନା। ଆମକୁ ଦେଇଦିଅ, ଆମେ ଆମର ଚକଟି କରିବା ପାଇଁ। ଆମେ ହେଲ୍ଥ ଡିପାର୍ଟମେଣ୍ଟର ଜଣେ ସାର୍ ଆସିଥିଲେ, ଆମେ ତାଙ୍କୁ କହିଲୁ, କହିଲେ ଆଜ୍ଞା ମୋ ହାତରେ କିଛି କଥା ନାହିଁ, ଆମେ କଲେକ୍ଟରକୁ କହିବୁ କ'ଣ କରିବୁ। ତାପରେ କହିଲେ ସେମାନେ ମଙ୍ଗଳବାରକୁ, ମଙ୍ଗଳବାର ଆଜି କେହି ଆସିଲେନି। ତାପରେ କହିଲେ ଶୁକ୍ରବାରକୁ। ଆଜ୍ଞା, ଯାହାର ମଙ୍ଗଳବାରକୁ 14 ଦିନ ହେଉଛି, ଶୁକ୍ରବାର ଟେଷ୍ଟ କଲାବେଳକୁ 16 ଦିନ, 16 ଦିନ, ତାପରେ ରିପୋର୍ଟ ହେଲା ବେଳକୁ 3 ଦିନ। ସେମାନେ କହୁଛନ୍ତି ଆମେ ଆମ ହାତରେ କ'ଣ କିଛି କଥା ନାହିଁ, ଆମ ପାଖକୁ ଯାହା ଚିଠି ଆସିବ ଆମେ ସେୟା କରିବୁ। ଯେ ତମେ ସମାଚାର ଦେଖିଦେଉଛ, ୟୁଟ୍ୟୁବରେ ଦେଖିଦେଉଛ କି ଫେସବୁକ୍ ଦେଖିଦେଉଛ, ତମେ ତମ କଥା କହିଲେ ଆମେ ଶୁଣୁନୁ, ଆମ ପାଖକୁ ଚିଠି ଆସିଲେ ଆମେ କରିବୁ। କାହିଁକିନା ଏଇଟା ସରକାର ଯଦି ଆମକୁ ନିର୍ଦ୍ଦେଶ ଆମେ କିଛି କରିପାରିବୁନି। ବର୍ତ୍ତମାନ ଚିଠି କି ଆପଣଙ୍କୁ ରାଜ୍ୟ ସରକାର ଆପଣଙ୍କୁ ଚିଠି ଲେଖିକି ଦେବ, ଆପଣ କହୁନାହାନ୍ତି?
ଆଉ ଭାଇନା,
ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଯଥାଶୀଘ୍ର ଆମମାନଙ୍କର ଚେକିଂ କରାନ୍ତୁ, ଆଉ ଯେଉଁ ପିଲା ଯେଉଁଠି ଯେତିକି ଦିନ ହେଲାଣି ଯିବା କଥା ଯିବେ। 7 ଦିନ ସରକାର କରିଛନ୍ତି ଯେହେତୁ ଏଠି କ୍ୱାରେଣ୍ଟାଇନ୍ ଆଉ ଘର କ୍ୱାରେଣ୍ଟାଇନ୍ 7 ଦିନ, 14 ଦିନ ଭିତରେ ଆମକୁ ଇଏ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଆସିକି 12 14 13 ଦିନ ହେଇଗଲାଣି, ଆମକୁ ଚେକିଂ ଫେକିଂ ହେଇନି। ସରକାରଙ୍କ ପାଖରେ ଏତିକି ନିବେଦନ, ଆମ କଥା ବୁଝନ୍ତୁ, ଗୁହାରି ଶୁଣନ୍ତୁ।
ତମେ ଯୋଉ ଭିଡ଼ିଓଟା ଭାଇରାଲ କଲ, ମାନେ ଏମାନେ କ'ଣ ବିରୋଧୀ ଦଳ ଯୋଉ ଚାହୁଁଛନ୍ତି ସେମାନେ କ'ଣ, ମୋର କିଛି ହବନି। ତମେ ମାନେ ନିଜ ଭାଇରାଲ କଲ, କିଛି ଆସି ହେଲା କି କମେଣ୍ଟ କିଏ ଦେଇଛି ନା ଏମଏଲଏ ତମ ପାଖକୁ ଆସିଲା ନା ମାନେ ପୋଲିସ ତମ ପାଖକୁ ଆସିଲା ମୋତେ ଆରେଷ୍ଟ କରିବେ, କିଛି ନାହିଁ।